ଦୃଷ୍ଟି, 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 ଦୃଷ୍ଟି।
ଏ ଦୃଷ୍ଟିକୁ ସତକୁ ସତ ମା ଦକ୍ଷିଣକାଳୀ ସାହା ହେଇଯାଇନାହାନ୍ତି ତ ଅପା?
ଚୁପ୍ କର, ସେମିତି କିଛି ବି ହେଇନି। ପାଗ ଖରାପ ଅଛି, ସେଇଥିପାଇଁ ଏମିତି ହଉଛି।
ଆରେ, ଇଏ ତ ପେଟ୍ରୋଲରେ ବି ନିଆଁ ଧରୁନି, ଏଇଟା କେମିତି ସମ୍ଭବ? ଭିକି ବାବୁ, ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ ହେଇଛି ମତେ ଲାଗୁଛି।
ଭାଇ, ମତେ ଡର ଲାଗୁଛି ଭାଇ, ମୁଁ ଆସୁଛି।
ଦୃଷ୍ଟି, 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 ଆଖି ଖୋଲ। ଦୃଷ୍ଟି, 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 ଆଖି ଖୋଲ, ଆଖି ଖୋଲ, ଦୃଷ୍ଟି, ଆଖି ଖୋଲ, ଦୃଷ୍ଟି, ଦୃଷ୍ଟି। ବାରମ୍ବାର ମନା କଲା ପରେ ବି ତମେ ଦୃଷ୍ଟିକୁ ଏଠି କେମିତି ଆଣିଲ? କେମିତି ତାକୁ ଗୋଟେ ଡେଡ୍ ବଡି ଭଳି ଆଣି ଚିତାରେ ଶୋଇଦେଲ? କାନ ଖୋଲି ଶୁଣି ରଖ ସମସ୍ତେ, ଯିଏ ମୋ ଦୃଷ୍ଟିକୁ ପୋଡ଼ିବାକୁ ଚେଷ୍ଟା ବି କରିବ, ତାକୁ ଆଗ ଏଇ ଜଳନ୍ତା ଚିତାରେ ମୁଁ ପୋଡ଼ିଦେବି। ଆରେ ପୋଡ଼ିବାର ଅଛି ଯଦି ଦୃଷ୍ଟିଙ୍କ ସାଙ୍ଗରେ ମତେ ବି ପୋଡ଼ିଦିଅ, କାହିଁକି ନା ଦୃଷ୍ଟିଙ୍କ ବିନା ଦିବ୍ୟ ଅଧୁରା, ଦୃଷ୍ଟି ନଥିଲେ ଦିବ୍ୟ ନାହିଁ। ଦିବ୍ୟ ଆଉ ଦୃଷ୍ଟି ସବୁଦିନ ପାଇଁ ଏକ ଅଭିନ୍ନ। ସେଇଥିପାଇଁ ସମସ୍ତେ କୁହନ୍ତି ଦିବ୍ୟ ଦୃଷ୍ଟି। ଦୃଷ୍ଟି, ଆଖି ଖୋଲ, ଦୃଷ୍ଟି, ଆଖି ଖୋଲ, ନହେଲେ ଚିତାରେ ମୁଁ ତମ ସହ ନିଜକୁ ବି ଜାଳିଦେବି। ଆଖି ଖୋଲ ଦୃଷ୍ଟି, ଆଖି ଖୋଲ ଦୃଷ୍ଟି। ତମେ କିଛି କହିବନି ନା ଦୃଷ୍ଟି? ଆଖି ଖୋଲିବନି ନା? ତାହେଲେ ଠିକ ଅଛି, ମୁଁ ବି ଏ ଦୁନିଆରେ ରହିବା ଦରକାର ନାହିଁ। ଦୃଷ୍ଟି, ଆଖି ଖୋଲ ଦୃଷ୍ଟି, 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 ଦୃଷ୍ଟି ବଞ୍ଚିଛନ୍ତି। ଦେଖ ସମସ୍ତେ ଦେଖ, ତମମାନେ ତାଙ୍କୁ ପୋଡ଼ିବାକୁ ନେଇ ଆସିଥିଲ ପରା। ଦେଖ, ଏବେ ବି ତାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ଦେଖୁଛ ତ ସମସ୍ତେ, ଦେଖ। ମୋ ଦୃଷ୍ଟି କେବେ ବି ମତେ ଛାଡ଼ିକି ଯାଇପାରିବେନି, କେବେ ବି ନୁହଁ।
ଇଏ କେମିତି ସମ୍ଭବ ହେଲା? ଗୋଟେ ମଲା ଲୋକ ଦେହକୁ ଜୀବନ ଫେରି ଆସିଲା କେମିତି?
ମାମୁଁ, ଦୃଷ୍ଟିଙ୍କୁ ତ ମୁଁ ଆଇସିୟୁ ଭିତରେ ବନ୍ଦ କରି ରଖିଥିଲି। ମୁଁ ବିନା ଅନୁମତିରେ ତାଙ୍କୁ ଏଇଠୁ ବାହାର କରି ଆଣିଲା କିଏ? ପୁଣି ସିଧାସଳଖ ତାଙ୍କୁ ମଶାଣିକୁ ନେଇ ଆସିଲ। କାହା କଥାରେ ପଡ଼ି ତମେ ତାଙ୍କୁ ଏଠିକି ଆଣିଲ କୁହ?
ଦିବ୍ୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ବାବା। ହସ୍ପିଟାଲରେ ଦି ଦି ଜଣ ଡକ୍ଟର ଆସି କହିଲେ ଯେ ଦୃଷ୍ଟି ମରିସାରିଛି ବୋଲି, ଆଉ ଆମେ ଯଦି ଡେଡ୍ ବଡିକୁ ବାହାରକୁ ନ ବାହାର କରିବୁ ତାହେଲେ ସେମାନେ ପୋଲିସ ଡାକିବେ ବୋଲି। ତୁ ତ ସେତେବେଳେ ଦୃଷ୍ଟି ଦୃଷ୍ଟି ବୋଲି ପାଗଳ ହେଇ ବୁଲୁଥିଲୁ, ସେଥିପାଇଁ ମତେ ସେଠି ଏମିତି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିଲା। ଛାଡ଼ ବାବା, ଦେଖ ଦୃଷ୍ଟିର ତ ନିଶ୍ୱାସ ଚାଲି ଆସିଲାଣି। ଏଇଟା ହଉଛି ନିଶ୍ଚୟ ମା ଦକ୍ଷିଣକାଳୀଙ୍କର ଗୋଟେ ବହୁତ ବଡ଼ ଦୟା।
ଭାଇ, ଆମେ ଭାଉଜଙ୍କୁ ନେଇକି ଆଗେ ହସ୍ପିଟାଲ ପହଞ୍ଚିବା ଦରକାର।
ହଁ ଭାଇ, ସାଙ୍ଗଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ଆମକୁ ଆଉ ଜମା ବି ଡେରି କରିବା ଉଚିତ ନୁହେଁ।
ଏ ଭଣଜା ଅରଣ୍ୟ, ମୋ ଗାଡ଼ି ରେଡି ଅଛି, ଚାଲ ଭଣଜା, ଆମେ ଦୃଷ୍ଟିକୁ ହସ୍ପିଟାଲ ନେଇକି ଚାଲିଯିବା।
ମତେ ତମର କୌଣସି ସାହାଯ୍ୟ ଦରକାର ନାହିଁ ମାମୁଁ। ଯୋଉ ଲୋକ ମୋ ଦୃଷ୍ଟିଙ୍କୁ ମଶାଣିକୁ ପୋଡ଼ିବା ପାଇଁ ନେଇ ଆସିଥିଲା, ମୁଁ ସେଇ ଲୋକର ଗାଡ଼ିରେ ଦୃଷ୍ଟିଙ୍କୁ କେବେ ବି ହସ୍ପିଟାଲ ନେଇକି ଯିବିନି, କେବେ ବି ନୁହଁ। ଦୃଷ୍ଟିଙ୍କ ଉପରେ ସତକୁ ସତ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ଅଛି। ସତକୁ ସତ ମା ଦକ୍ଷିଣକାଳୀ ଦୃଷ୍ଟିଙ୍କୁ ବଞ୍ଚେଇଛନ୍ତି। ତେଣୁ ସେ ହସ୍ପିଟାଲ କେମିତି ଯିବେ ସେଇ ରାସ୍ତା ବି ମା ଦକ୍ଷିଣକାଳୀ ହିଁ ଦେଖେଇବେ।
ଇଏ ଅପା, ଅପା, ଏବେ କ'ଣ ହବ ଲୋ ଅପା?
ସବୁ ଗଡ଼ବଡ଼ ହେଇଗଲା ବିକେ, ସବୁ ଗଡ଼ବଡ଼ ହେଇଗଲା। ଠିକ୍ ସମୟରେ ଯଦି ଚିତାରେ ନିଆଁ ଲାଗିଯାଇଥାନ୍ତା, ତାହେଲେ ଦୃଷ୍ଟି ଏତେବେଳକୁ ପୋଡ଼ି ପାଉଁଶ ହେଇଯାଇଥାନ୍ତା, ଆଉ ଦିବ୍ୟ ବି ଆମକୁ ଏତେ କଥା କହିବାକୁ ସୁଯୋଗ ପାଇନଥାନ୍ତା। ଛାଡ଼, ଏବେ ତ ବାଜି ଆମ ହାତରୁ ଖସିଗଲାଣି। ତେଣୁ କୌଣସି ପ୍ରକାରେ ଦିବ୍ୟ ସାଙ୍ଗରେ କଥା ହେଇ ଆମକୁ ପରିସ୍ଥିତିକୁ ମ୍ୟାନେଜ କରିବାକୁ ପଡ଼ିବ। ଦିବ୍ୟକୁ ଶାନ୍ତ କରିବାକୁ ପଡ଼ିବ। ତାକୁ ବୁଝେଇବାକୁ ହବ ଯେ ଆମେ ହେଉଛେ ତାର ୱେଲ୍ ୱିଶର।
ଏ ଅପା, ତୁ ଏ କ'ଣ କହୁଛୁ? ତାମାନେ କ'ଣ ଆମେ ଦିବ୍ୟ ପାଖରେ ସରେଣ୍ଡର କରିଯିବା?
ନାଇଁ ବିକି, ନାଇଁ, ଏତେ ଶୀଘ୍ର ହାରିଗଲା ଭଳି ମଣିଷ ଏ ସଂଯୁକ୍ତା ମହାପାତ୍ର ନୁହେଁ। ଆରେ, ଯୁଦ୍ଧରେ ଲଢ଼ିଲା ବେଳେ କେତେବେଳେ ବି ବାଜି ପଲଟି ଯାଇପାରେ। ତେଣୁ ବୁଦ୍ଧିମାନର କାମ ହେଲା ପରିସ୍ଥିତି ଅନୁଯାୟୀ ସନ୍ଧି କରିନେବା ଉଚିତ, ଆଉ ସୁଯୋଗ ପାଇବା ମାତ୍ରେ ଶତ୍ରୁକୁ କାବୁ କରିନେବା ଉଚିତ। ଏଇଟା ହିଁ ହେଉଛି ଜିତିବାର କୌଶଳ ବିକେ। ସଂଯୁକ୍ତା କେବଳ ଜିତିବାକୁ ଚାହେଁ, କେବଳ ଜିତିବାକୁ।
ଏ ତ ଆଶ୍ଚର୍ଯ୍ୟ, ଚମତ୍କାର ଏସବୁ। ମା, ତୋ ସାମ୍ନାରେ ଏ ଲିଭି ଯାଇଥିବା ଦୀପ ଗୁଡାକ ଆପେ ଆପେ ଜଳୁଛି। ମାଲୋ, ତୁ କି ସଂକେତ ଦବାକୁ ଚାହୁଁଛୁ ମା? କି ସଂକେତ ଦବାକୁ ଚାହୁଁଛୁ ତୁ?
ଆପଣ ଏଠି କଣ କରୁଛନ୍ତି ଖୁଡ଼ି? ସେପଟେ ଜେଜେମାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇ ପଡ଼ିଲାଣି। ଆପଣ ଟିକେ ଜଲ୍ଦି ଆସନ୍ତୁ।
ଜାସ୍ମିନ୍, ଦେଖ ଦେଖ ଜାସ୍ମିନ୍, ଭଲରେ ଦେଖ। ଏ ଦୀପକୁ କେହି ଲଗେଇ ନାହାନ୍ତି। ମା ଦକ୍ଷିଣକାଳୀଙ୍କ ସାମ୍ନାରେ ଲିଭି ଯାଇଥିବା ଦୀପ ଗୁଡାକ ଦେଖ କେମିତି ଆପେ ଆପେ ଜଳୁଛି। ଜାଣିଛୁ, ଲିଭି ଯାଇଥିବା ଦୀପ ଗୁଡ଼ାକ ଆପେ ଆପେ ଜଳିବାର ସଂକେତ କ'ଣ? ଲିଭି ଯାଇଥିବା ଦୀପ ଗୁଡ଼ାକ ଆପେ ଆପେ ଜଳିବାର ଅର୍ଥ କ'ଣ? ନିଶ୍ଚୟ କିଛି ଶୁଭ ସଂକେତ।
ଜେଜେମା, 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 ମୋ କଥା ଶୁଣ ଜେଜେମା।
ଦେଖ ନା ପ୍ରତିମା, ଦୃଷ୍ଟି ଆଉ ଦୀପ ମତେ ରୋଷେଇ ଘରକୁ ଯିବାକୁ ଦଉନାହାନ୍ତି।
ସେସବୁ କଥା ଆପଣ ଛାଡ଼ନ୍ତୁ ବୋଉ। ଦେଖନ୍ତୁ ଦେଖନ୍ତୁ କ'ଣ ହେଇଛି। ମା ଦକ୍ଷିଣକାଳୀଙ୍କ ସାମ୍ନାରେ ଲିଭି ଯାଇଥିବା ଦୀପ ଗୁଡ଼ାକ କେମିତି ଜଳୁଛି ଦେଖନ୍ତୁ, ଆପେ ଆପେ ଜଳୁଛି। ଇଏ ଚମତ୍କାର ହେଇଛି ବୋଉ, ଚମତ୍କାର ହେଇଛି।
ଦେଖିଲୁ ତ ପ୍ରତିମା, ମା ଦକ୍ଷିଣକାଳୀ ଅଛନ୍ତି। ସିଏ ଏ ଘରର ଇଷ୍ଟଦେବୀ ହେଇ ଏ ଘରକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏବେ ତ ଏ ଘରେ ଆଉ କିଛି ଅମଙ୍ଗଳ ହବନି ପ୍ରତିମା। ଦୃଷ୍ଟି ଏ ଘରକୁ ଫେରି ଆସିଲାଣି, ଏବେ ଏ ଘରେ ଯାହା ହବ ସବୁ ଶୁଭ ହବ।
ଇଏ କେମିତି ସମ୍ଭବ? ଲିଭି ଯାଇଥିବା ଦୀପ ଆପେ ଆପେ ଜଳିଲା କେମିତି? ମମି ଆଉ ମାମୁଁ କେତେବେଳୁ ହସ୍ପିଟାଲରେ ଅଛନ୍ତି, ହେଲେ ଏପର୍ଯ୍ୟନ୍ତ କିଛି ବି ଖବର ଆସିଲାନି। ତାମାନେ ସତକୁ ସତ ଆଉ କିଛି ଚମତ୍କାର ହେଇଗଲାଣି ତ?
ଦୀପୁ, ତୁ ପିକୁ ନହେଲେ ସୁନନ୍ଦାକୁ ଫୋନ କରି ପଚାରିଲୁ କ'ଣ ଘଟଣା। ହେ ମା ଦକ୍ଷିଣକାଳୀ, ମୁଁ ଜାଣେ ମା, ଶବ ଦେହରେ ଜୀବନ ଦେଇ ତୁ ତାକୁ ବଞ୍ଚେଇ ଦେଇପାରିବୁ, ସେ କ୍ଷମତା ତୋର ଅଛି। ଏବେ ଏ ଦୀପକୁ ଲଗେଇ ତୁ ଆମ ସମସ୍ତଙ୍କ ମନରେ ଯୋଉ ଆଶା ଦେଖେଇଛୁ, ସେ ଆଶା ଟିକକ ଆମ ପାଖରୁ ଛଡ଼େଇ ନେନି ମା। ତୋରି ଆଶୀର୍ବାଦରେ ଦୃଷ୍ଟିର ଜୀବନ ଦୀପ ସତକୁ ସତ ଫେରି ଆସୁ ମା, ସତକୁ ସତ ଫେରି ଆସୁ।
ଡକ୍ଟର, ଦୃଷ୍ଟି।
ଏବେ ଦୃଷ୍ଟି ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଦିବ୍ୟବାବୁ। ହଁ, ଆଉ କିଛି ସମୟ ପରେ ତାଙ୍କର ସେନ୍ସ ଫେରି ଆସିଲେ ଆପଣମାନେ ସମସ୍ତେ ତାଙ୍କ ସାଙ୍ଗେ କଥା ହେଇପାରିବେ। ଏତେ ବଡ଼ ଅସମ୍ଭବ କେମିତି ସମ୍ଭବ ହେଲା ସେ କଥା ଭଗବାନ ଜାଣନ୍ତି। ଆପଣ ଆକୁ ଭଗବାନଙ୍କର ଚମତ୍କାର ବୋଲି କହିପାରିବେ, କାହିଁକିନା ଶ୍ମଶାନରୁ କେହି କେବେ ବଞ୍ଚିକି ଫେରିବା ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି।
ମୁଁ ମନା କଲା ପରେ ବି ତମମାନେ ସମସ୍ତେ ମୋ ଦୃଷ୍ଟିକୁ ମଶାଣିକୁ ନେଇଯାଇଥିଲ। ଆଉ ଆପଣମାନେ ମୋ ସାମ୍ନାରେ ଆସି ଦୃଷ୍ଟି ମରିଯାଇଛନ୍ତି ବୋଲି କହି ଡେଥ୍ ସାର୍ଟିଫିକେଟ୍ ମୋ ହାତରେ ଧରେଇ ଦେଲେ। ଯଦି ଆଜି ଦୃଷ୍ଟିଙ୍କର କିଛି ହେଇଯାଇଥାନ୍ତା ତାହେଲେ ତା ପାଇଁ ଦାୟୀ କିଏ ହେଇଥାନ୍ତା? ଆପଣ। ଗୋଟେ କଥା କାନ ଖୋଲି ଶୁଣି ରଖ ସମସ୍ତେ, ଦୃଷ୍ଟି ମା ଦକ୍ଷିଣକାଳୀଙ୍କ ଝିଅ, ତାଙ୍କ ଉପରେ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦ ବରଦାନ ଅଛି, ତେଣୁ ତାଙ୍କର କେବେ ବି କିଛି ବି କ୍ଷତି ହବନି।
I am sorry.
ଯାହା ହେଇଗଲା ସେସବୁ ଭୁଲିଯା ଦିବ୍ୟ। ସେମିତି ଗୋଟେ ପରିସ୍ଥିତି ଥିଲା ବୋଲି ଏମିତି ଅପ୍ରୀତିକର ଘଟଣା ଘଟିଗଲା। ତୁ ସେସବୁ ଛାଡ଼, ଦୃଷ୍ଟି ତ ଏବେ ଭଲ ହେଇଗଲାଣି। ଆମେ ସମସ୍ତେ ତାକୁ ଭଲରେ ଭଲରେ କେମିତି ଘରକୁ ଫେରେଇ ନେବା ସେଇ କଥା ଚିନ୍ତା କରିବା ଦରକାର।
ନାଇଁ ମା, ଦୃଷ୍ଟି ଏବେ ଘରକୁ ଯିବେନି।
ଘରକୁ ଯିବନି ମାନେ?
ମାନେ ସେ ଏଇଠି ଏଇ ହସ୍ପିଟାଲରେ ଆଉ କିଛି ଦିନ ରହିବେ।
ଭଣଜା, ଡାକ୍ତର ତ କହିକି ଗଲେ ଯେ ଦୃଷ୍ଟି ସମ୍ପୂର୍ଣ୍ଣ ସୁସ୍ଥ ଅଛି, ପୁଣି ସିଏ ଏଠି ରହିବା କ'ଣ ଦରକାର?
ଦୃଷ୍ଟି ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ମାମା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଆଖି ଭଲ ହେଇନି। ଆଜି ମୁଁ ଡକ୍ଟରଙ୍କ ସହ କଥା ହେଇସାରିଛି, ଆଉ ଦିନେ ଦି ଦିନ ଭିତରେ ଏଇଠି ହିଁ ତାଙ୍କ ଆଖି ଅପରେସନ ହବ। ଦୃଷ୍ଟିଙ୍କ ଦୃଷ୍ଟି ଶକ୍ତି ସମ୍ପୂର୍ଣ୍ଣ ଭାବେ ଫେରି ଆସିବା ପରେ ଯାଇ ସେ ଏଠୁ ହସ୍ପିଟାଲରୁ ଘରକୁ ଯିବେ। ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ମୁଁ ଏବେ ଦୃଷ୍ଟିଙ୍କ ପାଖକୁ ଯାଉଛି।
ବହୁତ ବଡ଼ ଭୁଲ ହେଇଗଲା। ଠିକ୍ ସମୟରେ ଯଦି ସେ ଚିତାରେ ନିଆଁ ଲାଗି ଯାଇଥାନ୍ତା, ତାହେଲେ ଏତେବେଳକୁ ତୁ ଆଉ ମୋତେ ଆଖି ଦେଖେଇ କୋଉଠୁ କଥା କହୁଥାନ୍ତୁ ଦିବ୍ୟ? ଏତେବେଳକୁ ଦୃଷ୍ଟି ଦୃଷ୍ଟି ହେଇ ହେଇ ତୋ ଆଖିରୁ ଲୁହ ଶୁଖୁନଥାନ୍ତା। ଠିକ୍ ଅଛି, ଖେଳରେ ହାର ଜିତ ତ ଲାଗି ରହିଥାଏ, କିନ୍ତୁ ଗୋଟେ କଥା ମନେ ରଖ, ଏକା ମାଘେକେ ଶୀତ ଯାଏନି।
ହ୍ୟାଲୋ।
ହଁ ପିକୁ। ଆଚ୍ଛା, ତମେମାନେ ଏବେ ସବୁ କୋଉଠି ଅଛ? ଆରେ ମୁଁ ତମକୁ କେତେବେଳେ ଫୋନ୍ ଟ୍ରାଏ କରୁଥିଲି, ତମମାନଙ୍କର କାହାର ବି ଫୋନ୍ ଲାଗୁନି।
ଭାଇ, ଚମତ୍କାର ହେଇଛି ଭାଇ। ଜାଣିଛ, ଦୃଷ୍ଟି ଭାଉଜଙ୍କ ଜୀବନ ଫେରି ଆସିଛି। ସେ ବଞ୍ଚି ଯାଇଛନ୍ତି ଭାଇ, ସେ ବଞ୍ଚି ଯାଇଛନ୍ତି।